ପ୍ଲସ୍ ଟୁରେ ପଢୁଥିଲି, ବୟଫ୍ରେଣ୍ଡ ସାଙ୍ଗେ ହୋଟଲ ଗଲି ଦୁଣ୍ଡୁରି ଲୋ। ଖାଲି ଉ ଆ ହଉଥିଲି, ଖାଲି ଉ ଆ ହୋଇ ମଲି ଦୁଣ୍ଡୁରି ଲୋ। ଝିଅ ପାଠ ପଢିବାକୁ ଗଲା, ମଲା କଙ୍କଡ଼ାକୁ ଘଇତା କଲା ଦୁଣ୍ଡୁରି ଲୋ। ଖାଲି ଫୋନରେ ହିଟି ହେଲା ଦୁଣ୍ଡୁରି ଲୋ। ହେଲା ଝିଅର ଉର୍ବର ଜମି ହଳ କଲା ଟୋକା ନରମ ଭୂମି ପାଛିଆ ଲୋ। ତାର ଚାଷରେ ନଥିଲା କମି ପାଛିଆ ଲୋ।
ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗିଦେଲ।
ଏ ନନା ହେନା ହିଜୁ କେନା ଓକାରେ ବାଙ୍ଗ ବାଡ଼ା ଲଗନ ଲଗନ ହିଜୁ ପେ ବାଡ଼ି ହୁତେ ଜମାୟା ଓକାରେ ଚଲା କେନା ତମେ ଆଜି ସଡ଼ା କବିତା ଏମିତି କଣ ଦେଢ଼ିଆ ମେଢ଼ିଆ କବିତା କହୁଛ? କିସ ହାଲ କିସ କଥା? ଇଏ କିଏ ପ୍ଲସ୍ ଟୁର ପଢ଼ିଲା, କିଏ ହଉଛୁ କିସ କଲା, ମତେ ଟିକେ ବୁଝେଇକି ହେନା କହୁନ।
କବିତାଟେ କହୁଥିବୁ, ତା ଭିତରେ ଆସିକି ତତେ ଷେଣ୍ଢ ପୁରେଇବାକୁ ଭଲ ଲାଗେ ନା? ତୁ ଯାଉନୁ ହେଠି ତାର ହାଣ୍ଡିଆ ଫାଣ୍ଡିଆ ବିକିବୁ କି ପିଆ ପିଇ କରିକି ବୁଲିବୁ କି କାଣ୍ଡ ଗାଇଁସି ଧରିକି ବାହାରି ଯିବୁ, କୋଉଠି ଚଢ଼େଇ ମଡ଼େଇ ମାରିବୁ। ତୁ ଆସିକିରି ମତେ ଏଠି କାହିଁକି ଡିଷ୍ଟର୍ବାନ୍ସ କରୁଛୁ? ମୁଁ ଗୋଟେ କବିତା ଭାବରେ ବୁଲୁଛି।
କଥାଟା ପଚାରନା ତୁ ଏମିତି କାହିଁକି ହୁଏ? ଆଉ ତୁ ଭଲର ମନ୍ଦର ଗୋଟେ କଥା ପଚାରିବ ଆଉ ସେଇଟାକୁ ହେନା କହୁଛ ତୁ। ମୁଁ ସେଦିନ ଗୋଟେ ସେଇ ଝିଅଟାକୁ ପଟାଇଥିନି, ନେଇକି ଯାଇଥିନି ତମର ସେଇ ଯୋଉ କିସ ଏ ସେ ଓୟୋ ଖାଇଓ ମୟୋ ନା କ'ଣ ସେ ଓ ଇଓ ଏଇ ହୋଟେଲକୁ ନେଇକି ଯାଇଥିନି। ଓ ଇଓରେ ଓ ଇଓ ଇଓ କଲି। ଆଉ କ'ଣ କରିବୁ? ଆଉ ତ ଏଡ଼େ କୁଆଡ଼େ ଶଳା କିଆ ବୁଦା ପାଖକୁ ଆଉ ଆଗରୁ ଝିଅଟା ଯିବା ନାଗି ବହୁତ ଇଚ୍ଛା କରୁଥିଲେ। ଏବେ ଯୋଉ ମଡ଼ର୍ଣ୍ଣ ଝିଅ ସବୁ ପାଠଶାଠ ପଢ଼ିଲାଣି, ସିଏ ଆଉ କିଆ ବୁଦା କଡ଼କୁ ଯିବା ନାଗି ନାରାଜ। ବାଧ୍ୟ ହେଇକି ଶଳା ହୋଟେଲ ବୁକ୍ କରିବୁ। ଆଉ ତୋ ମନ ଅଛି ମାନେ ସିଏ ପାଠ ପଢ଼ିଲା କିସ ହେଲା, ବର୍ତ୍ତମାନ ଯୋଉ ମୋବାଇଲ ଫୋବାଇଲ ଦେଖିକିରି ସିଏ ଯୋଉ ଅନ୍ଧାରିଆ କି ଦେଖୁଛନ୍ତି ଆଣ୍ଡ୍ରଏଡ଼୍ ସେଟ୍ରେ ଖାଲି ସଁ ସାଁ ଫଁ ଫାଁ, ଆଉ ତାଙ୍କର ମନ ଆଉ ପାଠ ପଢ଼ୁଥାଏ ହେଁ? ତାପରେ ସିଏ ଆଉ କିଆ ବୁଦା କଡ଼କୁ ବି ଯିବାକୁ ନାରାଜ, ହୋଟେଲକୁ ନେବାକୁ ପଡ଼ିବ। ଆଉ ଶଳା ହୋଟେଲକୁ ନେଇକି ତ ଯାଇଥିନି, ତାର ଆଉ କିସ କରିବୁ, ଯାହା ହଉ ମନ ଶାନ୍ତି କରିକି ଆମେ ଫେରିନୁ। ରକ୍ତ ମକ୍ତ ବାହାରିଲା, ଶଳା ବେହୁସ ହେଇଗଲା। କିନ୍ତୁ ମୁଁ ତା ପାଟିରେ କି ହାୱା ବ୍ଲୋ କନି ଏତେ ଜୋର ଯେ ସେ ବେହୁସରୁ ପୁଣି ହୋସକୁ ପଳେଇ ଆସିଲା। ଆଉ କହିଲା ତମରି ଭଳିଆ ଘଇତା ମୋର ଦରକାର, ଆଉ ମୁଁ କୁଆଡ଼େ ମୁହଁ ମାରିବିନି। ଏମିତି କହିକି ତାର ଯାହା ହଉ ଭଲ ଅଛି ଆଉ।
ବେ କେତେ ଗପୁଛୁ ବେ? ତତେ ମୁଁ ଏତେ କଥା ପଚାରିଥିଲି ନା? ଏଁ?
ଗୁପିନି କିସ ବା ଗୁପିନି କିସ? ଏଇଖଣା ତ ଯୁଗ ସମୟ ଯାହା ହଉଛି, ସେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର ଶଳା ତାର ବିଳ ଫିଟିନି, ତାକୁ ନେଇକି ଚାଲିଗଲା ହୋଟେଲ। ସିଏ ଶଳା ଝିଅ ବି ଗରମ ଅଛି, ଏଣେ ଟୋକା ପୁରା ଗରମକୁ ଗରମ। ଟୋକାର 23 ବର୍ଷକୁ ଝିଅର 17 ବର୍ଷ, ବିଳ ବି ଫିଟିଥିବନି। ଇଏ ଶଳା ଯାଇକରି କ'ଣ ଗୋଟେ ଗରମରେ ପଳେଇ ଯାଇଛନ୍ତି। ଆଉ ଝିଅ ଭାବିଥିବ ଏଇ ଭଲ ଭଲ ଲାଗିବ ବୋଧେ ଆଉ, କାରଣ ସେ ତାର ମୋବାଇଲ ଫୋବାଇଲ ଦେଖିକି ପୁରା ଗରମ ହେଇଯାଇଛି। ଇଏ କିନ୍ତୁ ଶଳା କିଏ 6 mm ରଡ଼ ରଖିଛି କିଏ ଜାଣିଥିଲା, ଏମିତି ପେଲିଲା ଏ ଶଳା ପୁରା ଏକଦମ ବେହୁସ କରିକି ମାରିଦେଲା। ଆଉ ସେଇଠି ଶଳା ବେହୁସ ହେଲା ପରେ ସିନା ତା ମୁହଁରେ କି ସେ ପାଟି ଦାନ୍ତ ପାଟି ପଡ଼ିଯାଇଥିବ। ଏମିତି ବହୁତ ଥର ମୋ କ୍ଷେତ୍ରରେ ସେ କେସ୍ ହେଇଛି। ମୁହଁ ଦାନ୍ତ ପାଟି ପଡ଼ିଯାଇଥିବ, ତାକୁ ଟିକେ ହାୱାଟା ଜୋରସୋର ପୁରା ନଗେଇବୁ, ପୁରା ଭିତରକୁ ଏକଦମ ଯିବ ଯେମିତି ତାର ହୋସ୍ ପଳେଇ ଆସିବ। ଏଇଟା ବେହୁସରୁ ହଠାତ୍ କିଣି ହୋସ୍ ଆଣିବା ପାଇଁ ଇଏ ବାଟ ଇଏ ବାଳ ତ କିଛି ଜାଣେ ନାହିଁ। ଇଏ ଶଳା ଖାଲି ଗୋଟେ ଯାଇଛି ପୁରା ଏଇଖଣା କାନ୍ଦିନେ କିସ ହବ? ସେଇ କଥାକୁ ନେଇକି ତମେ କବିତା ଲେଖୁଛ, ଆଉ ମୁଁ ସେଇଟା ପଚାରିନି ବୋଲି ମୁଁ ସେଇଟା ଦୋଷ ହେଇଗନି ନା କ'ଣ? ହିଜୁ କାନା କରେ ବାଙ୍ଗ ବଡ଼ା ଲଗନ ଲଗନ ହିଜୁ ପେ ମାରିଦେମି ଯେ କାଣ୍ଡ ବହୁତ କଥା କହୁଛ ତ।
ହଁ, ସେଇଆ ନୁହେଁ ତ ଆଉ କ'ଣ? ଆଉ ସେ ପିଲାଟା ପାଠ ପଢ଼ିବାକୁ, ତମେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର, ତମର ସବୁ ଏମିତି ମାନେ ସାଲମା ଗାଣ୍ଡରେ ଲୁଣ ଲାଗିଲାଣି, ତମେ ସବୁ ଏମିତି ହୁଙ୍କା ପିଟା ନେଇକି ହୋଟେଲ ଯାଇକି, ସେ ହୋଟେଲ ବାଲା ବି କେମିତି ଶଳା ପ୍ଲସ୍ ଟୁ 17 ବର୍ଷର ଝିଅଟାକୁ କେମିତି ଏଣ୍ଟ୍ରି କରିଦେଲା? ପ୍ଲସ୍ ଟୁ ଫାର୍ଷ୍ଟ ଇୟର, ଏଇଖିଣା ପାଠଶାଠ ପଢ଼ିବ, ତମର ଯନ୍ତର ଫିଟି ନାହିଁ, କିଛି ହେଇନି, 18 ପରେ ଯାହା କରିବ କଥା କରିବ। ତମେ ଶଳା ବାଳୁକୁ ଚାଲିଗଲ ଏଠି, କ'ଣଟା ଖେଳଟା କଲୁ ତୁ? ଗୋଟେ ମରିଗଲା ଶଳା। ଇଏ ଟୋକାଟା ବି ଇଏ କୋଉ ବାଳୁରୁ ଜାଣିବ ଯେ କ'ଣ କଲେ କ'ଣ ହବ? ତାର ତ ପେଲିଆ କଥା ପେଲିବ ଆଉ।
ହଉ, ତମେ ତାରି ଉପରେ କିସ ଲେଖୁଥିଲ ସବୁ, ଆଉ ଇଏ କବିତା ଗୋଟେ ଲେଖୁଥିଲ, ଭଲ ଲାଗୁଥିଲା, ଟିକେ କହୁନୁ। ଆମେ କ'ଣ ଏତେ ଖରାପ ନା? ଆଉ ଟିକେ କହୁନୁ, ଆମେ ଶୁଣିବା।
ଏ, ତୁ ଖରାପ କି ଭଲ ମୁଁ ଏପର୍ଯ୍ୟନ୍ତ କହିଲିଣି? କହିଲୁ କବିତା ଶୁଣିବା ପାଇଁ ମୁଁ କହୁଛି। ଆମେ ଖରାପ ନା, ଗୋଟେ ଯାତ୍ରା ଗୋଟେ ଆଉ।
ଏଇ, ବେଶୀ ଅଧିକା କଥାବାର୍ତ୍ତା କରିବୁନି ବେ ମୋ ସାଙ୍ଗର ଅନାନି, ରାଗିନେ ମୁଁ ତତେ କାମୁଡ଼ି ଦେମି।
ବେ, ତୁ ରାଗିନେ କ'ଣ କାମୁଡ଼ିବୁ? ମୁଁ ରାଗିନେ ହିନ୍ଦୀ କହିମି।
ହିଜୁକେନା କିମତିଆ ହିନ୍ଦୀ ଟିକେ ମତେ କହନେ।
ଏ, ବେଶୀ ବକର ବକର ନାଇଁ ହୋକର, ତୁମ ମୋ କବିତା ଶୁଣୁତା, ତାପରେ ଏଠୁ ଯାତା।
ଆଉ ତମ ଦେଢ଼ିଆ ହିଜୁକେନା କର ବାଙ୍ଗ ବଡ଼ା ଲଗନ ଲଗନ ହିଜୁ ପେ ତମର ଦେଢ଼ିଆ ହିନ୍ଦୀ ରଖିକରି କବିତାଟା କୁହ ଟିକେ ଦେଖିବା କିସ ଲେଖିଛ। ତମର ତ କବିତା ଏକଦମ ହାଇଲାଇଟ୍ ଆଉ।
ହଉ ତାହେଲେ ଶୁଣ। ହେଲା, 4G ଯୁଗ ହେଲା, ପାଠ ପଢା ସବୁ ଚୁଲିକୁ ଗଲା କଙ୍କଡ଼ା ଲୋ, ଖାଲି ସେକ୍ସ ଭଲ ଲାଗିଲା କଙ୍କଡ଼ା ଲୋ। ବୋପାକୁ ମିଛ କହିଲା, ବିଜୟ ହୋଟେଲ କ୍ଲାସ କଲା କଙ୍କଡ଼ା ଲୋ, ସେଠି ଏକ୍ସଟ୍ରା କ୍ଲାସ ବଢିଗଲା କଙ୍କଡ଼ା ଲୋ। ହେଲା, ବେଚଲର ଟୋକା ଟୋକି ଓଇଅ ହୋଟେଲ ଫଡ଼ିଆ ଟେକି ପାଛିଆ ଲୋ, ସେଠି ଭାଙ୍ଗି ଯାଏ ଗୁଡ଼ ଠେକି ପାଛିଆ ଲୋ। ଏ ଲଙ୍ଗଳ କାହୁଁ ଓଇଲା, ଚାଷ ହଉ ହଉ ମରୁଡ଼ି ହେଲା ପାଛିଆ ଲୋ। ହେଲା, ପାଣି ସବୁ ଶୁଖିଗଲା ପାଛିଆ ଲୋ। କହିଲା, ଝିଅର ଉର୍ବର ଜମି ହଳ କଲା ଟୋକା ନରମ ଭୂମି ପାଛିଆ ଲୋ, ତାର ଚାଷରେ ନଥିଲା କମି ପାଛିଆ ଲୋ।
ଆଚ୍ଛା, ସେଇ ଯୋଉ ଝିଅର ଉର୍ବର ଜମି ହେନା ଯୋଉ ଲେଖିଛ, ସେଇଟା ଟିକେ ମୋର ଆଇଡ଼ିଆ ଅନୁସାରେ ଟିକେ ଲେଖନି ଦେଖିବା। ଏମିତି ଟାଇପ୍ର କର। କହିଲା, ଝିଅର ଉର୍ବର ଜମି ତାଡ଼ି ଦେଲା ଟୋକା ଘାସୁଆ ଭୂମି ପାଛିଆଲୋ, ତାର ହଳରେ ନଥିଲା କମି ପାଛିଆଲୋ।
କାଇଁ, ତତେ ତ କବିତା ଭଲ ଲେଖି ଆସୁଛି, ତୁ ଆଉ ବନ୍ଦ କରୁଛୁ କାହିଁକି? ତୁ ଲେଖା ଲେଖି ବି କର, ଭଲ ହବ। ଏ ମାନିବାକୁ ପଡ଼ିବ ଆଉ କାମ କାଢ଼।
ଆ ମୁଁ କ'ଣ ପାଠ ସାଠ ହେନା ପଢ଼େନି କି? ଆମ ଗାଁର ଏଜୁକେଟେଡ୍, ମୁଁ ସପ୍ତମ ପାସ୍। ତୁ ମୋତେ କିସ କହୁଛୁ? ମୋତେ ବି ଓଡ଼ିଆ ଲେଖି ଆସେ ଟିକେ ଟିକେ।
ଶୁଣ, ଆଉ ଦି ଚାରି ପଦ ଅଛି, ସାରିଦବା ଆଉ। କହିଲା, ଝିଅ ପାଠ ପଢିବାକୁ ଗଲା, ମଲା କଙ୍କଡ଼ାକୁ ଘଇତା କଲା ଦୁଣ୍ଡୁରି ଲୋ, ଖାଲି ଫୋନରେ ହିଟି ହେଲା ଦୁଣ୍ଡୁରି ଲୋ। +2ରେ ପଢୁଥିଲି, ବୟଫ୍ରେଣ୍ଡ ସାଙ୍ଗେ ହୋଟେଲ ଗଲି ଦୁଣ୍ଡୁରି ଲୋ, ଖାଲି ଉ ଆ ହୋଇ ମଲି ଦୁଣ୍ଡୁରି ଲୋ। ଓ ଇୟ ହୋଟେଲରେ ଓ ଆ ଇୟ ହଉଥିଲେ, ତେଣୁ ଚାଲିଗଲା। ଆପଣମାନେ ଦେଖନ୍ତୁ, ଯେଉଁମାନେ ଏଇସବୁ +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ପଢ଼ୁଛନ୍ତି, ତମର ଆକ୍ଚୁଆଲି ସତ କଥା କଞ୍ଚା ଓଡ଼ିଆରେ ମୁଁ କହୁଛି, ତମର ଜିନିଷ ଫିଟିନି, ବୁଝିଲା? ତମେ ଖାଲି ସିନା ହଙ୍କ ହଙ୍କ ହଉଛ, ରଙ୍କ ରଙ୍କ ହଉଛ, ଖାଲି ଆମକୁ କିଏ ଗୋଟେ ଟେକି ଟାକି ନେଇଯାଉ, କିନ୍ତୁ ଆକ୍ଚୁଆଲି ତମର ଯନ୍ତ୍ର ଫିଟିନି, ବ୍ଲଡ଼ ଫ୍ଲଡ଼ ବାହାରୁଛି, କିଏ ବେହୁସ ହେଇଯାଉଛି, କିଏ ମରିଯାଉଛି। ଦୟା କରିକି ତମର ଲଭଟା ବର୍ତ୍ତମାନକୁ ସୀମିତ ରଖିକିରି, ବୁଝିଲେ ନା, ପାଠ ଉପରେ ମନ ଦିଅ। +3 ଗ୍ରାଜୁଏସନ୍ ସରିଲା ପରେ ଲଭ୍ ଫବ୍ କରିବ, ସେତେବେଳକୁ ଯାହା କରିବ, ସେତେବେଳକୁ ଆଉ କିଛି ରିସ୍କ ଥିବନି। ତେଣୁ ବର୍ତ୍ତମାନ ତମେ ଯେଉଁ ହୁଙ୍କା ପିଟା ନୀତି କରୁଛ, ନବମ ଶ୍ରେଣୀ ପାଖରୁ ଆରମ୍ଭ କରିକି ଏଇ ଯେଉଁ +2 ସେକେଣ୍ଡ ଇୟର ପର୍ଯ୍ୟନ୍ତ, ତମର ଆକ୍ଚୁଆଲି ଯନ୍ତ୍ର କିଛି ହାତ ମରା ହେଇନି, ବୁଝିଲେ ନା? ଖାଲି ମୁତିଆ ନାଗି ଜାଗାଟା। ତେଣୁ ସେଇଥିରେ ମୁତ ଏବଂ ପାଠ ପଢ଼, ସେଠି ଆଉ ଅଧିକା କିଛି କରିବା ପାଇଁ ଚିନ୍ତା କର ନାହିଁ। ରହୁଛି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ।